ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଜୁଆର ମାଡ଼ରେ ସମଗ୍ର ଜିଲ୍ଲା। ଜୁଆ ଖେଳକୁ ଯେତେ ବନ୍ଦ କରିବା ପାଇଁ ପ୍ରୟାସ କରିବା ପାଇଁ ଚେଷ୍ଟା କଲେ ବି କିଭଳି ଭାବରେ ଖେଳ ହୋଇପାରୁଛି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ବି ପାଇଲା ପରେ ବନ୍ଦ ହେଇପାରୁନି। ଏହାର ପଛର କାରଣ ବି କ'ଣ ଥାଇପାରେ? ନା ପୋଲିସର ହାତ ବାରିଶରେ ଚାଲିଛି କି ଖେଳ ଏତେ ବଡ଼ ସାଧାରଣ ଜନସମୁଦ୍ରରେ? ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ଭୁବନପଲ୍ଲୀ ପଞ୍ଚାୟତ ନିକଟ MPV 115 ଗାଁରେ ଚାଲିଥିଲା ମା କାଳୀଙ୍କ ପୂଜା। ତାହାରି ଭିତରେ ପୂଜାରେ ବି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରବଳ ଭିଡ଼ ବି ଜମି ରହିଥିଲା। କିନ୍ତୁ ଭିଡ଼ ମଝିରେ କିଭଳି ଚାଲିପାରୁଥିଲା ଜୁଆ ଆଡ୍ଡା? ଜୁଆ ଖେଳିବା ପାଇଁ କିଏ ଅନୁମତି ଦେଲା? ପୋଲିସ ଥାନା ନାକ ତଳେ କିଭଳି ଭାବରେ ଚାଲିପାରୁଛି ଏପରି ଅପରାଧିକ କାର୍ଯ୍ୟ? ନା ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି? ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ପ୍ରତି କ'ଣ ପଦକ୍ଷେପ ନେଉଛି, ନା ପୋଲିସ ପ୍ରଶାସନ ଆଖି ଆଗରେ ଧୂଳି ଦେଇ ଏମିତି ବାରମ୍ବାର ଜୁଆ ଆଡ୍ଡା ଚାଲି ରହିଥିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।